ନମସ୍କାର, ମୋ ଘର ରୋଷେଇକି ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଶାଗୁ ପଣା ବନେଇକି ଦେଖେଇବି। ଆଗକୁ ମହାଶିବରାତ୍ରି ଆସୁଛି, ସେଥିପାଇଁ ମୁଁ ବନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, 4-5 ଘଣ୍ଟା ହେଲା ଭଲ ଭାବରେ ଶାଗୁ ମୁଁ ବତୁରେଇ ରଖିଛି, ଧୋଇ ଦେଇଛି ଭଲ ଭାବରେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ଦାନା କେତେ ବଢ଼ିଆ ଆମର ମିଳିଯାଉଛି ବି, ସିଝି ପୁରା ମାନେ ବତୁରି ଯାଇଛି। ନଡ଼ିଆ କୋରା ବି ନେଇଛି। ଫ୍ରୁଟ୍ସରେ କଦଳୀ, ଅଙ୍ଗୁର, ଏପେଲ, କାଜୁ, କିସମିସ୍ ନେଇଛି। ଅଲଗା ଫ୍ରୁଟ୍ ବି ନେଇପାରିବେ ଫ୍ରୁଟ୍ସ। ଦହି ନେଇଛି, କ୍ଷୀର ଗୋଟେ ବାଉଲ୍ ନେଇଛି, ଅଳେଇଚ ଗୁଜୁରାତିର ଗୁଣ୍ଡ ନେଇଛି, ଚିନି ନେଇଛି ଆଉ ପିସ୍ତା ବାଦାମ ନେଇଛି ଟିକେ ସଜେଇବା ପାଇଁ। ଆପଣ ଚାହିଁଲେ ଡାଳିମ୍ବ ନେଇପାରିବେ, ଖଜୁରୀ ବି ନେଇପାରିବେ। ଦେଖନ୍ତୁ, ଗୋଟେ କଂସା ନେଇଛି, ଏମିତି ମାନେ ଖାଲୁଆ ଗୋଟେ ଜାଗା ନେବେ। ଦହି ଗୋଟେ ବାଉଲ୍ ଦେଇଦେଲି। ଆପଣ ଚାହିଁଲେ ଅଧିକ ବି ଦହି 2 ବାଉଲ୍ ଦେଇପାରିବେ। ଚିନି ବି ଦେଇଦେଲି। ଚିନି ଦେଇଦେଇଛି। ଭଲ ଭାବରେ ଆମେ ମିକ୍ସ କରିଦେବା, ଚିନିଟା ଆମର ପୁରା ମିଳିଯିବ। ଆପଣ ଚାହିଁଲେ ଗ୍ରାଇଣ୍ଡର ବି କରିପାରିବେ। ଦେଖନ୍ତୁ, ଗୋଟେ ବାଉଲ୍ କ୍ଷୀର ଦେଲି, କାହିଁକିନା ଆମ ଘରେ ଟିକେ ଖଟା ବେଶୀ ପସନ୍ଦ କରନ୍ତିନି, ସେଥିପାଇଁ ମୁଁ ଗୋଟେ ବାଉଲ୍ କ୍ଷୀର ଦେଲି ଆଉ ଗୋଟେ ବାଉଲ୍ ଦହି ବି ଦେଇଛି। ଆପଣ ଅଧିକ ବି ଦହି ଦେଇପାରିବେ। ଦେଖନ୍ତୁ, ଚିନି ଭଲ ଭାବରେ ମିଳିଗଲାଣି। ତାର ଫ୍ରୁଟ୍ସ ପକାଇଦେବା ଆମେ ସବୁ। ଦେଖନ୍ତୁ, ଅଙ୍ଗୁର, କଦଳୀ ଯାହା ନେଇଛି ଆମେ ସବୁ ଫ୍ରୁଟ୍ସ ପକାଇଦେବେ। କାଜୁ, କିସମିସ୍ ସବୁ ଫ୍ରୁଟ୍ସ ପକାଇଦେଲି। ତାପରେ ଭଲ ଭାବରେ ଆମେ ମିଶାଇଦେବା। ବେଶୀ ପତଳା କରିବେନି, ଏଇଟା ଟିକେ ମୋଟା ମୋଟା ରହିବ, କାହିଁକିନା ଯାହାହେଲେ ଆମେ ଉପାସ ପର୍ବ ଦିନ ଆମେ ଏଇଟା କରିକିରି ପିଇଥାଉ। ମୋଟା ମୋଟା ହିଁ କରିବେ। ତାପରେ ସେ ଶାଗୁ ମୁଁ 4 ଗ୍ଲାସ୍ ପାଇଁ ମୁଁ ଶାଗୁ ପକାଉଛି। ଶାଗୁଟାକୁ ଭଲ ଭାବରେ ବତୁରେଇ ରଖିବେ 4-5 ଘଣ୍ଟା, ପିଇବାକୁ ବହୁତ ବଢ଼ିଆ ଲାଗିବ, ସଫ୍ଟ ବି ଲାଗିବ। ଦେଖନ୍ତୁ, ଭଲ ଭାବରେ ମିଶାଇଦେଲି। ତାର ନଡ଼ିଆ କୋର ବି ଦେଇଦେଲି। ଆଉ ଗୁଜୁରାତି ଅଳେଇଚର ଗୁଣ୍ଡ। ହାଫ୍ ଗ୍ଲାସ୍ ମୁଁ ଥଣ୍ଡା ପାଣି ବି ଦେଇଛି, ଆପଣମାନଙ୍କୁ କହିଦେଲି, ଥଣ୍ଡା ପାଣି ହାଫ୍ ଗ୍ଲାସ୍ ବି ଦେଇଛି। ଦେଖନ୍ତୁ, ଆମର କେତେ ବଢ଼ିଆ ଆମର ଶାଗୁ ସରବତ ହେଇଗଲା। ଦେଖନ୍ତୁ, 3ଟା ଗ୍ଲାସ୍ ନେଇଛି, ମୁଁ ଭଲ ଭାବରେ ସଜେଇଦେବି। ଆପଣ ଚାହିଁଲେ ଆଇସ୍ ବି ଦେଇକରି ସଜେଇକିରି ପିଇପାରିବେ। ତା ଉପରେ ମୁଁ ନଡ଼ିଆ କୋର ବି ଦେଇଦେଲି କିଛି ସଜେଇବା ପାଇଁ। କାଜୁ ଆଉ କିସମିସ୍, ଡ୍ରାଏ ଫ୍ରୁଟ୍ କିଛି ସଜେଇଦେଲି। ଆପଣ ଚାହିଁଲେ ଖଜୁରୀ, ଡାଳିମ୍ବ ବି ନେଇପାରିବେ, ଅଲଗା ମ୍ୟାଙ୍ଗୋ, ଅଲଗା ଫ୍ରୁଟ୍ସ ବି ନେଇପାରିବେ। ଦେଖନ୍ତୁ, କେତେ ବଢ଼ିଆ ମୋ ଶାଗୁ ସରବତ ହେଇଗଲା ରେଡ଼ି। ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ମୋତେ ନିଶ୍ଚୟ କମେଣ୍ଟ ଦ୍ୱାରା ଜଣାଇବେ, ଲାଇକ୍ କରିବେ। ଦେଖନ୍ତୁ, କେତେ ବଢ଼ିଆ ହେଇଛି। ଗରମ ଦିନ ବି ଏମିତି ବେଳେବେଳେ କରିକିରି ହେଲେ ପିଇପାରିବେ। ଆଗକୁ ବି ଶିବରାତ୍ର, ମହାଶିବରାତ୍ର ଆସୁଛି, ସେଥିପାଇଁ ଏମିତି ବନେଇକିରି ବି ଆପଣମାନେ ପିଇପାରିବେ। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିଲା, ମୋତେ ନିଶ୍ଚୟ ଲାଇକ୍ କରିବେ। Thank you.